ବର୍ଷା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭାଉଜ।
ନାକ ଛିଡ଼ି ଯାଇଛି କି?
କ'ଣ କରୁଛନ୍ତି ସେ ନା କୁନି କୁନି ଛୁଆମାନଙ୍କୁ ଆଜି ରେଡ଼ି କରୁଛନ୍ତି। ରେଡ଼ି କାହିଁ କରୁଛନ୍ତି ଜାଣନ୍ତି? କାରଣ ମୁଁ ଯେତିକି ଜାଣିଛି, ଆମ ଓଡ଼ିଆ ପରମ୍ପରାରେ ଯେକୌଣସି ଝିଅର ମ୍ୟାରେଜ୍ ନୂଆ ହେଲେ ତାଙ୍କ ଘରକୁ ଆସୁଥିବା ପ୍ରତ୍ୟେକ ଝିଅ, ଛୋଟ ପିଲା ସମସ୍ତଙ୍କୁ ସେ ରେଡ଼ି କରାନ୍ତି, ପୁରା ସଜବାଜ କରିଦିଅନ୍ତି। ତ ଭାଉଜ ବି କରୁଛନ୍ତି ସେମିତି, ଆଉ ମୁଁ ତାଙ୍କୁ ହେଲ୍ପ କରୁଛି। ଦେଖନ୍ତୁ, ମୁଁ ତ ଅଳତା ଲଗେଇ ଦେଉଛି। ମୋର ବି ବହୁତ ଇଚ୍ଛା ହେଉଛି, ହେଲେ ମୋର କାହିଁ ସେ ଭାଗ୍ୟ, ମୁଁ କେଉଁଠି ଅଳତା ଲଗେଇ ପାରିବି? ଆମର ହେଉଛି ସୂର୍ଯ୍ୟଗୋତ୍ର, ଯେଉଁଥିରେ କି ଅଳତାକୁ ପୁରା ଲଗେଇବା ମନା। ଜଣା ନାହିଁ ଏମିତି ରୋଲ୍ କିଏ ସବୁ କରୁଛନ୍ତି, ଆମେ ହିଁ ଭୋଗି ଭୋଗି ମରୁଛୁ। ଛାଡ଼, ସେ ଯାହା ହେଉଛି ହଉ। ଅଳତା କେବଳ ମୁଁ ଯଦି ମ୍ୟାରେଜ୍ କରିବି, ଦେନ୍ ମୋ ଶ୍ୱଶୁର ଘରେ ଯଦି ଥିବ ସେ ପରମ୍ପରା ଅନୁସାରେ ମୁଁ ଅଳତା ଲଗେଇ ପାରିବି, ନହେଲେ ଆଜୀବନ ଅଳତା ଠାରୁ ମୋତେ ଦୂରେଇକି ରହିବାକୁ ପଡ଼ିବ। ତ ଛାଡ଼ନ୍ତୁ ସେସବୁ କଥା। କେମିତି ସବୁ ସଜବାଜ ହୋଇଛନ୍ତି, ଆସନ୍ତୁ ଏମାନଙ୍କୁ ଦେଖିନେବା।
ବାଡ଼ିଆ ବାଡ଼ି ହଉଥିବ ସେ ଗଲା।
ରୂପା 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 ମାନୁ।
ଝିଅ ପିଲା ସବୁ ଝିଅ ପିଲା କେତେ ଜଣ ଗଣିବ କି?
1, 2, 3, 4, 5, 6। ବ୍ୟାଗକୁ କଣ ନା? 1, 2, 3, 4, 5, 6, 7, 8, 9, 10, 11, 12, 12।
ଷ୍ଟପ୍ କରିଦେ।
12, 1। ସମସ୍ତେ ଲଗେଇଛ କି? ରାଖୀ ତୁ ଏମିତି ଲଗେଇଦବୁ। ମୁଁ ଅଧା ଶାଢ଼ୀ ଅଧା ଲଗେଇଛି।
ରୂପା କୁଆଡ଼େ ଗଲା? ସେପଟକୁ ଯାଇ। ଆରେ, ତାଙ୍କୁ ଦେଖ।
ହଁ, ତାଙ୍କୁ ହିଁ ଦେଖୁଛି।
ଅଣ୍ଟା ଟିକେ ହାତ ଦିଅ। ମାଲୋ।
ସେ କଣ କଳା ନାଇଲୋ କାଜଲ।
ହଁ।
ଏଇଠି ଲଗେଇଥାନ୍ତି କାଜଲ।
ଆହା, ଦେଖି ଅନେଇବୁ କିରେ ଇଆଡ଼େ।
ନଣ୍ଡୁ।
କାହିଁ ନଣ୍ଡରୁ ସଣ୍ଡରୁ କରୁଛୁ?
ସେ ଗୋଟେ ହନି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଲିପୁନ ଅନେଇକି ଛିଡା ହେଇଛି।
ସେ ଟୋକାକୁ ଝିଅ ପିଲା କରିଦେଲ। ନଟିଆ ଲିପଷ୍ଟିକ ଲଗେଇଛି ରେ।
ଏ ମୁଁ ଲଗେଇଛି ଫାଷ୍ଟ।
ଏ ଲିପି ତ ଆମର ବହୁତ ସୁନ୍ଦରିଆ ମଧ୍ୟ ସଜବାଜ ହେଇଗଲାଣି, ପୁଣି ସଜବାଜ ହଉଛି। ସିଏ ଆଜି ପୁରା ସବୁ ସେ କମ୍ପାନୀ ସାରିବ।
ଫାଷ୍ଟ ମୁଁ କାଜଲ କଣ ହେଲା?
ବ୍ଲାକ୍ ଟିକଲିଟା ସୁନ୍ଦର ଲାଗିଥାନ୍ତା ନା, ସବୁ ଷ୍ଟୋନ୍ ଟିକଲି।
ମାନେ ମୁଁ ଯେତେବେଳେ ଆଣୁଛି ସବୁ କିଣିକିରି ଲିପଷ୍ଟିକ କି କାଜଲ କି କଣ, ମାନେ ଥରୁଟା ଲଗେଇଦେବି, ତାପରେ
ନିଜେ ଲଗେଇବାର ନା କଣ ଉଠେଇବ? ନାଇଁ, ଆଉ କ୍ୟାମେରାମ୍ୟାନଙ୍କ ହାତ ବିନ୍ଧା ହେଲାଣି। ତୁ ତ ମଝିରେ କିଏ ପଡିଗଲା? ଝିଅ ପିଲାଟା ଟିକେ।
ସେ କେତେ ଅଟକଛି ତାକୁ।
ଦିଅ ଦିଅ, ସେପଟେ ଚକୋଲେଟ ଖାଇଦିଅ, ଚକୋଲେଟ।
ତିନିଟା ପଳେଇଲା। ଖାଉ, ମୋ ଭାଗରେ ତିନିଟା ଦେଇଛି।
ହଉ, ଚାଲ ଚାଲ ଚାଲ, ଘରୁ ଯାରେ, ସନ୍ଧ୍ୟା ହେଇଗଲାଣି। ଯାଉନ। ପବିକି ଲିପଷ୍ଟିକ ଲଗେଇନା, ଆଉ ସେ ଖାଲି ଚକୋଲେଟ ଖାଇବ। ପବିକି ଲିପଷ୍ଟିକ ରେ, ପବିକି ଟିକେ ଲିପଷ୍ଟିକ ଲଗା। ଭାଉଜ, ପବିକି ଲିପଷ୍ଟିକ ଲଗା। ପବି ନେଇନି, ପବି ନେଇନି।
ପିଲାମାନଙ୍କ ସାଜସଜା ତ ଆପଣମାନେ ଦେଖିଲେ, କିନ୍ତୁ ଦେଖନ୍ତୁ, ସନ୍ଧ୍ୟା ତ ହେଇଯାଇଥିଲା। ତ ଭାଇ ନେଇକି ଆସିଥିଲା ସେଠି କ'ଣ ସବୁ ଖାଇବାକୁ ନେଇକି ଆସିଥିଲା। ଦେଖନ୍ତୁ, ଚିକେନ୍ ପକୋଡ଼ା ଆଉ ଏଗ୍ ରୋଲ୍ ନେଇକି ଆସିଥିଲା। ତ ତାକୁ ବି ଆମେ ସମସ୍ତେ ସାଙ୍ଗ ହେଇକି ଖାଇଲୁ।
କରୁଥିଲି। ଚିକେନ ଲେଗ ପିସ୍।
ପିଞ୍ଜରା ତ ଲେଗ ପିସ୍।
ଯାହା ତୁ ତ ଘୁଷୁରି ନେଇକି ଆଇଛୁ।
ଏଠି ଦେଖନ୍ତୁ, ନନା କେତେ ଗେଲରେ ଭାଉଜଙ୍କୁ ଖୁଆଉଛି, ହେଲେ ବିଚାରୀ ପ୍ରତିଶୋଧ ପୁରା ଏକା ସାଙ୍ଗରେ ନେଉଛନ୍ତି।
ଯେମିତି ରାଗିଲେ ସେମିତି ଗେଲେଇକି ଖାଇବ।
କହୁଛନ୍ତି ଆହୁରି ସ୍ନେହରେ ଡାକ, ଆହୁରି ସ୍ନେହରେ।
ନା, ମୁଁ ରେକର୍ଡିଂ କରୁନି ବା। କୋଉ କଥା ମଝିରେ କୋଉ କଥା।
ମୀନା
ଆଉ ତୁ ଖାଇବାକୁ ଦଉନୁ।
ଖାଇଦେଲ, ଖାଇଦେଲ। ଏବେ ପାଟି ମେଲିବା।